ପୁରୀର ଆୟୋଜନ ଚାଲିଛି। ଏଠି ବେଲାବେଲି ଚାଲିଛି।
ବହି ଆଣିକି ଘର ପତ୍ର ଖାଲି।
ସକାଳୁ ସକାଳୁ ପୁରୀ ବନା ହେଉଛି। ପୁରୀ ସହିତ ଚିକେନ୍ ଦେଇକି ଖାଇବା। ଏଠି ଦେଖନ୍ତୁ, ଫାଇନାଲି ଆମର ପୁରୀ ଛାଣା ସରିଗଲାଣି। ମୋତେ ଭୋକ ନାଗୁଥିଲା, ପୁରୀ ଚିକେନ୍ ଦେଇକି ଖାଉଥିଲି। ନମସ୍କାର ସାଙ୍ଗମାନେ, ନୂଆ ବର୍ଷର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଏଇ 2023 ଆପଣମାନଙ୍କ ପାଇଁ ନେଇ ଆସୁ ଖୁସିର ଦିନ, ଭଲର ଦିନ ନେଇ ଆସୁ ଆଉ ଆପଣମାନେ ଭଲରେ ରୁହନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓଟା ଆମର ଆଜି ନବବର୍ଷର ଭିଡ଼ିଓ ହେବ। ଆଉ ସମ୍ବର ଦଶମୀ, ସମ୍ବର ଦଶମୀରେ ମୁଁ କେମିତି ପୂଜାବିଧି କରୁଛି ଆପଣମାନେ ଦେଖିବେ, ଆଉ ମାନେ କେଉଁ କେଉଁ ଜିନିଷ ନେଇକରି ପୂଜା କରୁଛି। ଚାଲନ୍ତୁ ଆଜି ଷ୍ଟାର୍ଟ। ମୁଁ ମଣ୍ଡା ପିଠା ବସେଇଛି। ମଣ୍ଡା ପିଠା ଆଜି ପୂଜା ହେବ। ଆଉ ପୂଜା ସାମଗ୍ରୀ ସବୁ ମୁଁ ରେଡ଼ି କରିନେଇଛି, ଆପଣମାନଙ୍କୁ ଦେଖେଇବି ଆଉ କେମିତି ପୂଜା ହେଉଛି ଆପଣମାନେ ଦେଖିବେ। ମୁଁ ସେତେ କିଛି ଜାଣିନି ପୂଜା ବିଧିର। ଦେଖନ୍ତୁ, ମୁଁ ଏଠି ସବୁ ସାମଗ୍ରୀ ରେଡ଼ି କରିନେଇଛି, ଏସବୁ ପୂଜା ହେବ। ଏଠି ଦେଖନ୍ତୁ, ମୁଁ ଏବେ ଏଠି ସଫା କରିକିରି ପୂଜା କରିବି। ଏଠି ଦେଖନ୍ତୁ, ମୁଁ ଶିଳ ଗୁଡ଼ା ଆଉ ବାଲି ବନେଇ ନେଇଛି। ଏବେ ଆମେ ଏଥିରେ ପୂଜା କରିବା। ଦେଖି, ମୋତେ ଦେଖା କେମିତି କରୁଛି। ହୁଁ।
ଗାଡ଼ି ଲୁଚି ପଡ଼ିଲା, ଓଇ ଗାଡ଼ି ପଡ଼ିଗଲା। ଏଇଠି ଯାଉଥିଲା, ବିଟିକି ପଡ଼ିଗଲା।
ସେ ସେଇନ ଠିଆ କରିଦେ।
ଠିଆ
ସେଇ ରଙ୍ଗ ଠିଆ ହେଇଯିବ।
ମୋ ହାତଟା ହେଲିକପ୍ଟର ବାଲା ଉଠିଲା, ଧରିଲା, ପକେଇଲା। ଯଦି ଫାଙ୍କା ଅଛି ସେଇପଟେ ଗଲା।
ଏଇ କଣ୍ଟା କଣ୍ଟା।
ଫୁଲ କଣ୍ଟା, ଫୁଲ କଣ୍ଟା। ଏସବୁ କି?
ପୂଜା।
ଦଡ଼ି ଦିଟା।
Happy New Year, Lucky. Happy New Year, Lucky. Happy New Year, Babu.
Happy New Year, Babu.
Happy New Year.
ବାଟ ବନ୍ଦ ହେଇଗଲା। ନା, ଓଇ, ଏଟା ଏଇନ ଗେଟ୍ ଥିବ ହେଲା, ଏଇନ ଗେଟ୍ ଥିବ ହେଲା। ଏଇନ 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 ଓଇ, ସେଇନ ନା, ଏଇନ ତେନ ଏଇନ କରିଦେବୁ ସାଥି ନା, ଏଇନ କର।
ଏ ବାବୁ, ବାବୁ, ବାବୁ।
ଗାଡ଼ି ଆଇବ।
ବାବୁ, ଶୁଭା, ଯା ଗୋଟେ କଦଳୀ ପତ୍ର ଟିକେ ମାଗିକି ଆଣୁ ବାବାଙ୍କୁ, ଯା ଜଲ୍ଦି ଯା।
କଦଳୀ
ପତ୍ର।
ଆଇ ଆଣିବା। ମୁଁ ଯିମିନି, ମୁଁ ଆଜି ଗାଡ଼ିବି।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଭଳିଆ ପୂଜା କରିଛି। ଆପଣମାନେ କେମିତି ପୂଜା କରିଥିବେ? ଆଉ ମୋତେ ପୂଜା ବିଧି ତ ଏସବୁ ଜଣା ନାହିଁ, କିନ୍ତୁ ମୋ ବୋଉକୁ ପଚାରି ପଚାରି ମୁଁ ଏତିକି ପୂଜା କରିଛି। ଦେଖନ୍ତୁ, ମୋର କେଉଁଠି ଭୁଲ ଅଛି କି, ଆଉ ଯାହା ଯେତିକି ପାରିଛି କରିନେଇଛି। ଦେଖନ୍ତୁ, ସୂର୍ଯ୍ୟ ଦେବତାଙ୍କୁ ବି ଦେଖନ୍ତୁ। ଆଜି ମେଘୁଆ ହେଇଥିଲା, ସେ ଯୋଗୁରୁ ସୂର୍ଯ୍ୟ ମହାପ୍ରଭୁ ପୁରା ବାହାରି ନଥିଲେ। ଏଠି ଦେଖନ୍ତୁ, ମାଂସ ତରକାରୀ ଏବେ ବସେଇବି। ଏଠି ମସଲା କଷୁଛି। ନବବର୍ଷରେ ଆଜି ଘରେ ଘରେ ଚିକେନ୍, ପୁରୀ, ମାନେ ବହୁତ ପ୍ରକାର ଜିନିଷ ବି ବନା ହେଇଥାଏ। ଆଉ ଦେଖନ୍ତୁ, ଆମର ଚିକେନ୍ ବନାଉଛି। ଏବେ ଚିକେନ୍ ଭାତ ଖାଇଦେବା। ଆଉ ମୋର ପୂଜା ଭିତରେ ଟିକେ ରହିଯାଇଥିଲି, ସେଥିପାଇଁ ଟିକେ ଲେଟ୍ ହେଇଗଲା ରୋଷେଇ କରିବାରେ। ଏଠି ଦେଖନ୍ତୁ। ଦେଖନ୍ତୁ, ଏଠି ଆମର ମାଂସ ତରକାରୀ ହେଇଗଲାଣି। ଏବେ ଆମେ ଖାଇବା। ତାଟିଆକୁ କାଢ଼ା ହେଇଛି ଚିକେନ୍ କଷା।